ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। କୌଣସି ପରିସ୍ଥିତିରେ ମହିଳା ଅସୁରକ୍ଷିତ ମନେ କଲେ ତୁରନ୍ତ ପୋଲିସ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ନିର୍ଭୟା ଯୋଜନାରେ ଭଦ୍ରକ ପୋଲିସ 14ଟି ହିରୋ ପ୍ଲେଜର ସ୍କୁଟି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜି ଚରମ୍ପା ରିଜର୍ଭ ପୋଲିସ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ପରେ ଭଦ୍ରକ ସଞ୍ଜୀବ ହିରୋ ମ୍ୟାନେଜିଂ ପାର୍ଟନର ପ୍ରୀତିରଞ୍ଜନ ଜେନା ଜିଲ୍ଲା ଏସ୍ପିଙ୍କୁ ସ୍କୁଟି ଚାବି ପ୍ରଦାନ କରିଥିଲେ। ଜିଲ୍ଲାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଏହି ସ୍କୁଟି ମାଧ୍ୟମରେ ତୁରନ୍ତ ମହିଳା ପୋଲିସ ପହଞ୍ଚି ସୁରକ୍ଷା ପ୍ରଦାନ କରିପାରିବେ। ଭଦ୍ରକରୁ କ୍ୟାମେରା ପର୍ସନ ସୁବାନା ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ହିରୋ ମୋଟୋକର୍ପ ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କରିବି ଏଇଥିପାଇଁ ଯେ ନିର୍ଭୟା ଯୋଜନାରେ ଆମ ଭଦ୍ରକ ପୋଲିସକୁ 14ଟି ଗାଡ଼ି ପ୍ରଦାନ କରିଛନ୍ତି, ଯେଉଁ ଗାଡ଼ି କି ମାନେ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାରେ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ନିର୍ଭୟା ଯୋଜନାରେ 14ଟି ଗାଡ଼ି ପ୍ରଦାନ କରାଯାଇଛି। ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଆମ ମା ଭଉଣୀମାନେ ଅସୁବିଧାରେ ପଡ଼ିଥିବେ, ପୋଲିସ ତରଫରୁ ସେମାନେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ତ ମୁଁ କୃତଜ୍ଞତା ବି ଜ୍ଞାପନ କରୁଛି ଭଦ୍ରକ ପୋଲିସକୁ ବି, ସେମାନେ ଆମକୁ ସହଯୋଗ କରିଥିବାରୁ ଆଉ ଆମ ହିରୋ ମୋଟୋକର୍ପକୁ ସୁଯୋଗ ଦେଇଥିବାରୁ।